ଜଳେଶ୍ବର ଆର୍ଟ ଫାଉଣ୍ଡେସନ ପକ୍ଷରୁ ବାଲିଆପାଳ ବ୍ଲକ ଡଗରା ବେଳାଭୂମିଠାରେ ଦୁଇଦିନିଆ ଏକ ଚିତ୍ରଶିଳ୍ପୀ ଶିବିର ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ନବବର୍ଷକୁ ଚିତ୍ର ମାଧ୍ୟମରେ ସ୍ୱାଗତ କରିବା ସହିତ ପ୍ରାକୃତିକ ଦୃଶ୍ୟରାଜିରେ ବିମଣ୍ଡିତ ଡଗରା ବେଳାଭୂମିକୁ ଲୋକଲୋଚନକୁ ଆଣିବା ଉକ୍ତ କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ଆୟୋଜକ ତଥା ଜଳେଶ୍ବର ଆର୍ଟ ଫାଉଣ୍ଡେସନର ସମ୍ପାଦକ ମୁକ୍ତିକାନ୍ତ ନନ୍ଦୀ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆନ୍ତର୍ଜାତିକ ଚିତ୍ରଶିଳ୍ପୀ କେଶୁ ଦାସ ଓ ଚିତ୍ରଶିଳ୍ପୀ ନିତ୍ୟାନନ୍ଦ ସାହୁଙ୍କ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 10ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଅଂଶଗ୍ରହଣ କରିଥିଲେ।
ମୋ ନାଁ ସତ୍ୟାନନ୍ଦ ମହାନ୍ତି, ମୁଁ ଏଇ ସରପଞ୍ଚ ଡଗରା।
ସାର୍, କ'ଣ କହିବେ, ଆଜି ଯେଉଁ ଚିତ୍ରଶିଳ୍ପୀ ଶିବିର ଅନୁଷ୍ଠିତ ହେଇଛି ଆପଣଙ୍କ ପଞ୍ଚାୟତରେ ଏଇ ବେଳାଭୂମିରେ, ଏ ସମ୍ପର୍କରେ ଦୁଇ କଥା।
ଆମର ଡଗରା ବେଳାଭୂମିରେ ଏ ନେଚୁରାଲ କ୍ୟାମ୍ପଟା ଏଇ 6 ମାସ ଭିତରେ ହେଇଛି। ଏଇ ନେଚୁରାଲ କ୍ୟାମ୍ପର ଉଦ୍ୟମ ଏ ବେଳାଭୂମିକୁ କେମିତି ବିକଶିତ କରିବା, ସେ ଅବସରରେ ଆଜି ଏଠି ଚିତ୍ରଶିଳ୍ପୀ ଶିବିର ହେଇଛି ଏବଂ ଶିବିରାର୍ଥୀମାନେ ବହୁତ ପରିଶ୍ରମରେ ଆସିଛନ୍ତି। ସମସ୍ତଙ୍କୁ ତ ଏଭଳି ସ୍ୱାଗତ କରାଯାଇଛି ଏବଂ ସେମାନେ 2 ଦିନ ଧରି କ୍ୟାମ୍ପ ଚାଲିବ। ଏଠି ରହି ବେଳାଭୂମିର ବିକାଶ ପାଇଁ କେମିତି ଚେଷ୍ଟା କରିବେ। ଏଠି ନାଲି କଙ୍କଡ଼ା, ଏଠି ଝାଉଁବଣ, ଏଠି ବାଲି, ଏଗୁଡ଼ାକୁ ସବୁ କେମିତି ଚିତ୍ରଶିଳ୍ପ ମାଧ୍ୟମରେ ବିକଶିତ କରିବେ, ସେ ପାଇଁ ଏମାନଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଏମାନେ ଏମିତି ବିକଶିତ କରି ରଖ ଚାଲନ୍ତୁ।
ସାର୍, କ'ଣ କହିବେ, ଆପଣ ଏଥିରେ ପ୍ରଥମ ଥର ପାଇଁ ସରପଞ୍ଚ ହେଇଛନ୍ତି ନା ପୂର୍ବରୁ ଥିଲେ?
ନା, ମୁଁ ଆଗରୁ ସରପଞ୍ଚ ଅଛି। ମୁଁ 2008 ମସିହାରେ ସରପଞ୍ଚ ଥିଲି, ତାପରେ ଜିଲ୍ଲା ପରିଷଦ। ଆଗଥର ମୋ ସ୍ତ୍ରୀ ସରପଞ୍ଚ ଥିଲେ, ଏଥର ମୁଁ ନିଜେ ସରପଞ୍ଚ। ଏଠି ଯେ ବିକାଶ ଯାହା ହେଇଛି, ସରକାରର ମାନସିକତା ନାହିଁ ବିକାଶ କରିବା ପାଇଁ। ଯାହା ହେଇଛି ଡଗରା ପଞ୍ଚାୟତ ମାଧ୍ୟମରେ ଆଉ ସାମ୍ବାଦିକ ବନ୍ଧୁମାନଙ୍କର ପ୍ରଚେଷ୍ଟାରେ ହେଇଛି। ଆମ ବାଲିପାଳ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଏହାର ବିକାଶ ପାଇଁ ତାଙ୍କର ପ୍ରଚେଷ୍ଟାରେ 2016 ମସିହାରୁ ଏଇଟା ଟୁରିଜିମର ମାନ୍ୟତା ପାଇଛି ଏବଂ ଏହାର ବିକାଶ ପାଇଁ ଅହରହ ସେମାନେ ଲେଖି ଚାଲିଛନ୍ତି ଏବଂ କିଛି କିଛି ବିକାଶ ଯାହା ହେଇଛି ପଞ୍ଚାୟତ ମାଧ୍ୟମରେ ହେଉଛି। ଏଠି ପାନୀୟ ଜଳ ସୁବିଧା ଦିଆହେଇଛି, ଏଠି ଲାଇଟ୍ର ବ୍ୟବସ୍ଥା କରାହେଇଛି ଏବଂ ରହିବା ପାଇଁ କିଛି ବ୍ୟବସ୍ଥା କରିପାରିନୁ କି ଆମ ଡଗରା ଗୁଣ୍ଡି ଛକ ପାଖରୁ ବେଳାଭୂମି ପର୍ଯ୍ୟନ୍ତ ଗୋଟେ ରାସ୍ତା କରିପାରିନୁ। ଯାହା ହଉ, ଏଇଟା ନିରନ୍ତର ଚେଷ୍ଟା ଚାଲିଛି କେମିତି ଏଗୁଡ଼ା ବିକାଶ ହେବ।
ମୁଁ କେଶୁ ଦାସ, ଜଣେ ଚିତ୍ରଶିଳ୍ପୀ। ଆଜି ଜଳେଶ୍ବର ଆର୍ଟ ଫାଉଣ୍ଡେସନ ଦ୍ୱାରା ଏ ଯେଉଁ ଡଗରା ନେଚର କେୟାରରେ 12 ଜଣ ଚିତ୍ରଶିଳ୍ପୀକୁ ନେଇକି ଏକ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଏକ ଚିତ୍ର ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ କି ମୁକ୍ତିକାନ୍ତ ନନ୍ଦୀଙ୍କର ପ୍ରମୁଖ ଭୂମିକା ରହିଛି। ଏଥିରେ ଯେଉଁ ଚିତ୍ରଶିଳ୍ପୀମାନେ ଆସିଛନ୍ତି, ଏଇ ବେଳାଭୂମିକୁ ଲକ୍ଷ୍ୟ କରିକି ଏବଂ ଏଇ ବେଳାଭୂମିର ପ୍ରାକୃତିକ ଦୃଶ୍ୟକୁ ଚିତ୍ରଣ କରିବେ ଏବଂ ଏହି ସ୍ଥାନର ମହତ୍ତ୍ୱକୁ ଏବଂ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଅଭିବୃଦ୍ଧି କରିବା ସହିତ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏଥିରେ ସ୍ଥାନୀୟ ଲୋକମାନେ ଯେଉଁମାନେ କିଛି ସରପଞ୍ଚ ଏବଂ ଅନ୍ୟମାନେ ସବୁ ସହଯୋଗ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଉ ମୁଁ ମଧ୍ୟ ଏଇଭଳି ଏକ ସୁନ୍ଦର ପ୍ରାକୃତିକ ଭରା, ମାନେ ଅଦ୍ୱିତୀୟ, ଓଡ଼ିଶାର ଅଦ୍ୱିତୀୟ ବିଚ୍ ବା ବେଳାଭୂମିକୁ ଆସିକି, ଆଗରୁ ଆସିଛି, କିନ୍ତୁ ଏଇଥିରେ ପୁଣି ଯୋଗ ଦେବାଥିରୁ ମୁଁ ନିଜକୁ ଧନ୍ୟ ମଣୁଛି।
ମୁଁ ଅରୁଣ କୁମାର ଜେନା, ଏକରେ ଚିତ୍ରକର ଏବଂ ବର୍ତ୍ତମାନ କଳା ଶିକ୍ଷକ ଅଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ବାଲେଶ୍ୱରରେ।
କ'ଣ କହିବେ, ଆଜି ଯେଉଁ ଏଠି ଆୟୋଜିତ ହେଇଛି ଚିତ୍ରଶିଳ୍ପୀ ଶିବିର, ଏ ବାବଦରେ?
ଆଜ୍ଞା, ପ୍ରଥମ କଥା, ଗୋଟିଏ ଜାଗାରେ ଏକା ସାଙ୍ଗରେ 10-12 ଜଣ ଚିତ୍ରଶିଳ୍ପୀ ଏକାଠି ହେବା ଏବଂ ନିଜ ନିଜ କାମର ଦକ୍ଷତା ପ୍ରଦର୍ଶନ କରିବା ଏବଂ କେଉଁଠି ନା ଏଇ ଯେଉଁ ଜାଗାର, ଏଇ ଜାଗା ସରକାରଙ୍କ ତରଫରୁ ୟା ଏଠିକାର ସର୍ବସାଧାରଣ ବହୁତ ଚାହିଁଛନ୍ତି ଏଇ ଆଗକୁ ନେବା ପାଇଁ, କିନ୍ତୁ ଏଇଟା ଗୋଟେ ଚିତ୍ରକର ୟା ଯେଉଁ ଆସିଛନ୍ତି, ତାଙ୍କର ଏଇଟା ଗୋଟେ ଆଭିମୁଖ୍ୟ ଯେ ଏ ଜାଗାର ଉନ୍ନତି ହେଉ। ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଜଳେଶ୍ବର ଆର୍ଟ ଫାଉଣ୍ଡେସନ, ସିଏ ଏଇଟାକୁ ଗୋଟେ ସର୍ବାଙ୍ଗ ସୁନ୍ଦର କରିବା ପାଇଁ, ଏଇ ଜାଗାର ଉନ୍ନତି କରିବା ପାଇଁ, ଏଇଟା କେମିତି ଓଡ଼ିଶା ଟୁରିଜମ୍ ହେଉ କି ଭାରତ ଟୁରିଜମରେ ସ୍ଥାନ ପାଇବ, ତାର ଏଇଟା ତାଙ୍କର ଗୋଟେ ବଡ଼ ପଦକ୍ଷେପ।
ଧନ୍ୟବାଦ।
Thank.
ହଁ, ମୁଁ ରାଜେନ୍ଦ୍ର କୁମାର ସାହୁ, ମୋ ଘର କେନ୍ଦୁଝର।
ତ କେନ୍ଦୁଝରରୁ ଆପଣ ଆସିଛନ୍ତି ଆମର ଡଗରା ବେଳାଭୂମିରେ ଆୟୋଜିତ ହେଉଥିବା ଯେଉଁ ଚିତ୍ରଶିଳ୍ପୀ ଶିବିର, ଆଜିର ଏଇ ଚିତ୍ରଶିଳ୍ପୀ ଶିବିରର ଆଭିମୁଖ୍ୟ କ'ଣ?
ଆମେ ଏଠି ଗୋଟେ ଇଣ୍ଟର ଷ୍ଟେଟ୍ ଆର୍ଟ କ୍ୟାମ୍ପ କରୁଛୁ।
ଯେଉଁଥିରେ କି ଷ୍ଟେଟ୍ ବାହାରୁ ଦୁଇ ଚାରି ଜଣ ଏବଂ ଷ୍ଟେଟ୍ ଭିତରୁ ଦୁଇ ଚାରି ଜଣ ଏମିତି ମିଶିକି ଗୋଟେ ଆର୍ଟ କ୍ୟାମ୍ପ କରାଯାଉଛି, ଯେଉଁଥିରେ କି ଆମର ନିଜର ପେଣ୍ଟିଂକୁ ଅନ୍ୟ ଷ୍ଟେଟ୍ର ପେଣ୍ଟିଂ ସହିତ କେମିତି ଭାଷାର ଆଦାନ ପ୍ରଦାନ ହେଇପାରିବ, ତାକୁ ଗୁରୁତ୍ୱ ରଖି ଏଇ ପେଣ୍ଟିଂକୁ ଆମେ କ୍ୟାମ୍ପକୁ ଆୟୋଜନ କରୁଛୁ।
ଆଜ୍ଞା ସାର୍, ଆପଣ ଜଣେ ଚିତ୍ରଶିଳ୍ପୀ, ଆପଣଙ୍କ ପ୍ରଫେସନ୍ କ'ଣ ୟା ବାଦ?
ପ୍ରଫେସନ୍ ହିଁ ତ ଆର୍ଟିଷ୍ଟ।
ଶିକ୍ଷକ ଆପଣ ଚାକିରି କରିଛନ୍ତି?
ହଁ, ଶିକ୍ଷକ।
ଧନ୍ୟବାଦ, ଧନ୍ୟବାଦ।
ମୋ ନାଁ ମୁକ୍ତିପଦ ନନ୍ଦୀ, ଜଳେଶ୍ବର ଆର୍ଟ ଫାଉଣ୍ଡେସନର ସମ୍ପାଦକ। ଆଜି ଆମେ ଏକ ନିଆରା ଢଙ୍ଗରେ ଗୋଟେ ପ୍ରୋଗ୍ରାମ କରୁଛୁ। ପ୍ରତିବର୍ଷ ଆମେ ଜଳେଶ୍ୱରରେ ପ୍ରୋଗ୍ରାମ କରୁ, କିନ୍ତୁ ଜଳେଶ୍ୱରଠୁ ଟିକେ ବାହାରେ ଡଗରା ସି ବିଚ୍ରେ ଆମେ ଏଇ ବର୍ଷ ପାଳନ କରୁଛୁ 10 ଜଣ ଆର୍ଟିଷ୍ଟଙ୍କୁ ନେଇକି। ଓଡ଼ିଆ ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ ରଙ୍ଗତୁଳି ମାଧ୍ୟମରେ ଏ ଗୋଟେ ପ୍ରୟାସ ଆମର। ଓଡ଼ିଆ ନବବର୍ଷକୁ ସମସ୍ତେ ଭୁଲି ଯାଉଛନ୍ତି, କିନ୍ତୁ ଆମେ ଚିତ୍ରଶିଳ୍ପୀମାନେ ଲୋକମାନଙ୍କୁ ଓଡ଼ିଆ ନବବର୍ଷର ପ୍ରକୃତି ସହିତ କେମିତି ଭାବରେ ରହିବେ, ସେଥିପାଇଁ ଆମେ ଗୋଟେ ଏଇ କ୍ୟାମ୍ପ କରୁଛୁ। ଏଥିରେ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ କିଛି ଶିଳ୍ପୀ ଆସିଛନ୍ତି। ଟୋଟାଲ 10 ଜଣ ଅଛନ୍ତି।
କେତେ ଦିନ ଚାଲିବ?
ଏଇଟା ଆଜି ଆରମ୍ଭ ଉଦ୍ଘାଟନ ହେଲା, କାଲି ଉଦଯାପନୀ ଅଛି, 2 ଦିନ। ଯେହେତୁ କାଲି ପଣା ସଂକ୍ରାନ୍ତି, ଏ ବିଷୁବ ସଂକ୍ରାନ୍ତି, ସେଇ ଦିନରେ ଆମେ ସବୁ ପେଣ୍ଟିଂକୁ ପ୍ରଦର୍ଶିତ କରିବୁ।
ତ ଏଇ ଶିବିର ମାଧ୍ୟମରେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ସେଇ କଥା କହିଲି, ଯେଉଁଟାକି ସମସ୍ତେ ଭୁଲି ଯାଉଛନ୍ତି। ଓଡ଼ିଆ ନବବର୍ଷ କହିଲେ କିଛି ଶିକ୍ଷିତ ଲୋକ ବି ଜାଣିପାରୁନାହାନ୍ତି। ତେଣୁକରି ଆମେ ଓଡ଼ିଆ ନବବର୍ଷ ହିନ୍ଦୁ ରାଷ୍ଟ୍ର ହିସାବରେ, ହିନ୍ଦୁତ୍ୱ ହିସାବରେ, ଓଡ଼ିଆ ହିସାବରେ ଜଗନ୍ନାଥଙ୍କର ପରମ୍ପରା, ଜଗନ୍ନାଥଙ୍କର ସଂସ୍କୃତି ସହିତ ଯେତିକି ଜଡ଼ିତ ଆମେ ଚେଷ୍ଟା କରୁଛେ ସେତିକ ଲୋକଙ୍କୁ ଆମର ଏଇ ଡଗରା ବେଳାଭୂମିର ଏଇ ପ୍ରକୃତି, ଅତି ସୁନ୍ଦର ପ୍ରକୃତିକୁ ସମସ୍ତେ କେମିତି ଭଲ ପାଇବେ, ଜଗନ୍ନାଥ ସଂସ୍କୃତି ଭଲ ପାଇବେ, ତା ସହିତ ଓଡ଼ିଆ ହିସାବରେ ଓଡ଼ିଆ ନବବର୍ଷକୁ କେମିତି ମନେ ରଖିବେ, ସେଥିପାଇଁ ଆମେ ଏଟାକୁ କରୁଛୁ।
ଧନ୍ୟବାଦ।
ମୋ ନାଁ ଶୁଭସ୍ମିତା ଘଡ଼େଇ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଏବେ ବରୋଡ଼ାରେ ମୋର ଷ୍ଟଡି ଚାଲିଛି ଆଉ ଷ୍ଟୁଡ଼ିଓ ବି ଅଛି, ସେଠି କାମ କରୁଛି।
ତ ଆପଣ ଜଣେ ଚିତ୍ରଶିଳ୍ପୀ?
ଆଜ୍ଞା।
ତ ଆଜି ଯେଉଁ ଏଇଠି ଆମର ଡଗରା ବେଳାଭୂମିରେ ଅନୁଷ୍ଠିତ ହେଉଛି ଯେଉଁ ଚିତ୍ରଶିଳ୍ପୀ ଶିବିର, ଏ ବାବଦରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆକ୍ଚୁଆଲି ଆମେ ବି ଯେଉଁଟା କ୍ୟାମ୍ପକୁ ଏବେ ଆସିଛନ୍ତି, ସେଟା ଏବେ ମାନେ ନେଚର୍ ଆଉ କଲଚର୍ ଦୁଇଟାକୁ ଆମେ ଆଟାଚ୍ କରିଛନ୍ତି। ଯେମିତିକି କଲଚର୍ ଆମର କାଲି ଆମର ମାନେ ଓଡ଼ିଶାର ନବବର୍ଷ ଆସୁଛି। କଲଚର୍ ଯେହେତୁ ଆମର ଏଇ ଟାଇମ୍ରେ ହିଁ ଆମ କଲଚର୍ଟାକୁ ଆମେ ବଜାୟ ରଖିପାରିବା ଆଉ ନେଚର୍ ସହିତ ଆମେ ତାକୁ କେମିତି ଆକ୍ୱେଣ୍ଟ କରିପାରିବା, ତ ସେଥିପାଇଁ ଦୁଇଟା ଯାକର ସାମଞ୍ଜସ୍ୟ ଭଲ ହେବ ବୋଲି ଗୋଟେ ନେଚର୍ ଭିତ୍ତିକ କାମ କରାହେବ, ଆଉ ଯେଉଁଟାକି ପରେ ମାନେ ତାକୁ କନଭର୍ଟ କରାହେବ କଲଚରରେ, ମାନେ ଆମର ନୂଆ ବର୍ଷ ଅଭିମୁଖେ ସେଇଟା କରାହେଉଛି ବୋଲି।
ଆପଣ ପୂର୍ବରୁ କେବେ ଏଇ ଡଗରା ବେଳାଭୂମିକି ଆସିଥିଲେ?
ନାଇଁ, କେବେ ଆସିନି, ଏଇଟା ପ୍ରଥମ।
ବାଲେଶ୍ୱର ଆସିଥିଲେ?
ନାଇଁ।
ବାଲେଶ୍ୱର କୌଣସି ବେଳାଭୂମିକି ଆସିଥିଲେ?
ନାଇଁ, କେବେ ଆସିନି।
ତ ଆପଣ ତ ନିଶ୍ଚିତ ଅନ୍ୟାନ୍ୟ ବେଳାଭୂମି ବୁଲିଥିବେ, ଦେଖିଥିବେ, ତ ଏଠି କେମିତି ଲାଗୁଛି?
ନିହାତି ବହୁତ ଭଲ ଲାଗୁଛି, କାହିଁକିନା ମୁଁ କେବେ ବାଲେଶ୍ୱର ଆସିନଥିଲା, ମୁଁ ଜାଣିନଥିଲି ଆମ ଓଡ଼ିଶାରେ ବି ଏତେ ସୁନ୍ଦର ନେଚର୍ ରହିଛି ବୋଲି, ଏତେ ଜଙ୍ଗଲ, ଏତେ ମାନେ ସୁନ୍ଦର ଜାଗା ଅଛି, ପରିବେଶ ଏତେ ଶାନ୍ତ ରହୁଛି। ଆଜ୍ଞା।
ତ ଜଣେ ଚିତ୍ରଶିଳ୍ପୀ ହିସାବରେ ଆପଣ ପୂର୍ବ ପିଢ଼ି ଯେଉଁ ଚିତ୍ରଶିଳ୍ପୀ ଆସୁଛନ୍ତି, ତାଙ୍କର ଏକ ମେସେଜ?
ନିହାତି ସମସ୍ତେ, ମୁଁ ତ ଏବେ ବି ସେ ଷ୍ଟଡି ଲାଇନ୍ ହିଁ ଅଛି, ତ ମୁଁ କିଛି ମାନେ ବେଶୀ କିଛି କହିବିନି, କିନ୍ତୁ ଏତିକି କହିବି, କାମ କରି ଆସ, ଯିଏ ବି ହଉ ବି ଯାହା ବି ହଉ, ଯେତିକି ସବୁଦିନ ଆମେ କାମ କରିବା, କାମ ସହିତ ନିଜେ ମାନେ କିଛି ବାହାର ଦୁନିଆ ସହିତ ଆକ୍ୱେଣ୍ଟେଡ଼ ରହିବା, ଯେମିତି କିଛି ଆମେ ତାଙ୍କଠୁ କିଛି ଶିଖିପାରୁଥିବା, ଆଉ ସମସ୍ତଙ୍କ ସହିତ ମିଳିମିଶିକି ରହିଲେ ଆହୁରି ବହୁତ କିଛି ଡେଭଲପ୍ ହେଇପାରିବ। ଯେମିତିକି କହନ୍ତି ଆମେମାନେ, ଯେତିକି ଆମେ ପଢ଼ି ପଢ଼ି ମନେ ନ ରହେ, ସେତିକି ମାନେ ଡିସ୍କସନ୍ ସରାଉଣ୍ଡିଂରେ ମନେ ରହେ। ତ ସେଥିପାଇଁ ମୁଁ କହିବି ସମସ୍ତଙ୍କ ସହିତ ମିଶନ୍ତୁ ଆଉ କାମ ବି କରନ୍ତୁ।
ଭବିଷ୍ୟତ ଲକ୍ଷ୍ୟ କ'ଣ ଆପଣଙ୍କର?
ଅବଭିୟସଲି ଗୋଟେ ଆର୍ଟିଷ୍ଟ ହେବି। ଆଜ୍ଞା।
ଆପଣ ଜୀବନର ସବୁଠୁ ବଡ଼, ଏଇ ଛାତ୍ର ଜୀବନ କଥା ମୁଁ କହୁଛି, ସବୁଠୁ ଭଲ ଚିତ୍ର କେଉଁଟା ଥିଲା?
ସବୁଠୁ ଭଲ ଏବେ ମୁଁ କରୁଛି, ମୋର ଗୋଟେ ସିରିଜ୍ ଚାଲିଛି, ଯେମିତିକି ମାନେ ଆମେ ଖଲିପତ୍ରକୁ ଯେଉଁଟା ମାନେ ଆମର ସବୁଠୁ ଟ୍ରାଡ଼ିସନାଲ୍ ଫ୍ୟାକ୍ଟ ଯେଉଁଟା ରହୁଛି, ଆମେ କଦଳୀପତ୍ର ନହେଲେ ଖଲିପତ୍ରକୁ ବେଶୀ ୟୁଜ୍ କରନ୍ତି ଓଡ଼ିଶାରେ। ତ ସେଇ ଉପରେ ମୁଁ ଏବେ କ୍ୟାନଭାସ୍କୁ ଷ୍ଟ୍ରେସ୍ କରିକି ତା ଉପରେ କାମ କରୁଛି। ସେଥିରେ ମୁଁ ମୋ କଲଚର୍କୁ ରଖିଛି, ହେରିଟେଜ୍କୁ ରଖିଛି, ଆଉ ମୋର ମାନେ ଦୈନନ୍ଦିନ ଜୀବନ ମୁଁ ସେଥିରେ ନିଜକୁ ଆଡ଼୍ କରିକି ରଖିଛି। ସେଇଟା ଯେମିତିକି ଆମର ହିନ୍ଦୁ ମୁସଲିମ ଉପରେ ହିଁ ଯେମିତି ଯୁଦ୍ଧ ହେଉଛି, ଇଏ ହେଉଛି, ରାମ ମନ୍ଦିର ହଉ ଏକ୍ଜାମ୍ପଲ୍, ତ ସେଇ ଟାଇମ୍ର ଯେତେବେଳେ ଗୋଟେ ଧର୍ମ ସମ୍ପ୍ରଦାୟ ଆସୁଛି, ସେତେବେଳେ ଆମେ ଲଢ଼ି ଯାଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ଗୋଟେ ଛୋଟ ଛୁଆ କେଉଁ ଜାଗାକୁ ବୁଲିବାକୁ ଯାଉଥିବ, ସୁନ୍ଦର ପଥରର ଟେକ୍ସଚର୍ ଦେଖୁଛି ସେ, ତ ସେ ସାଙ୍ଗେ ସାଙ୍ଗେ ତାକୁ
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ନ୍ୟୁଜ୍।
Good morning Balasore ଓ ମୟୂରଭଞ୍ଜବାସୀ।
ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ତୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।